ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଖୁସିରେ ମିଠା ବାଣ୍ଟୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଝିଲିକ କ'ଣ ପାଇଁ ମିଠା ବାଣ୍ଟୁଛନ୍ତି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଆଉ ଏହା ଛଡ଼ା ଝିଲିକଙ୍କର ଅଭିନୀତ ସବୁ ଓଡ଼ିଆ ଫିଲ୍ମ ଗୁଡ଼ିକ ମଧ୍ୟ ଆପଣମାନେ ନିଶ୍ଚୟ ଭାବେ ଦେଖିଥିବେ। ତ 2013 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ସେ ଅମ୍ଳାନଙ୍କ ସହ ପ୍ରଥମ ଥର ପାଇଁ ଫିଲ୍ମରେ ଅଭିନୟ କରିଥିଲେ। ଆଉ ଏହାପରେ ଅଲିଉଡ଼ର ସମସ୍ତ ଆଗ ଧାଡ଼ିର କଳାକାରମାନଙ୍କ ସହ ଜବରଦସ୍ତ ଅଭିନୟ କରିସାରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ବର୍ତ୍ତମାନ ସମୟରେ ଝିଲିକ ଭଟ୍ଟାଚାର୍ଯ୍ୟ ସୁକିନ୍ଦା ବିଧାୟକ ପ୍ରୀତି ରଞ୍ଜନ ଘଡ଼ାଇଙ୍କୁ ବିବାହ କରିଛନ୍ତି। ତ ବାହାଘର ପରେ ପ୍ରଥମ ଥର ପାଇଁ ଗୋଟେ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ, ଆଉ ତାହା ପୁଣି ନିଜ ପ୍ରଡକ୍ସନ ହାଉସରେ। ଏହି ଫିଲ୍ମରେ ପ୍ରଡ୍ୟୁସର ରହିବା ସହିତ ନିଜେ ମଧ୍ୟ ଏହି ଫିଲ୍ମରେ ହିରୋଇନ ମଧ୍ୟ ରହିଛନ୍ତି। ଆଉ ଏଥିରେ ପ୍ରେମାନନ୍ଦଙ୍କୁ ସଙ୍ଗୀତ ଡିରେକ୍ସନ ଦାୟିତ୍ୱ ଦିଆଯାଇଥିବା ବେଳେ ଏଥିରେ ହିରୋ ଭାବରେ ନଜର ଆସିବେ ସୁବାଶିଷ ଶର୍ମା। ତ ବର୍ତ୍ତମାନ ସମୟରେ ବାହାଘର ପରେ ପ୍ରଥମ ଥର ପାଇଁ ଝିଲିକ ଭଟ୍ଟାଚାର୍ଯ୍ୟ ଗୋଟେ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ଏହାର ଖୁସି ମନାଇବା ପାଇଁ ଝିଲିକ ଭଟ୍ଟାଚାର୍ଯ୍ୟ ସାରା ଅଲିଉଡ ଇଣ୍ଡଷ୍ଟ୍ରିରେ ମିଠା ବାଣ୍ଟୁଥିବାର ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।